ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦନଗରଠାରେ ପ୍ରତିବର୍ଷ ଆଡମ୍ବର ସହକାରେ ପାଳିତ ହେଉଥିବା ସେପ୍ଟେମ୍ବର 22 ସହିଦ୍ ଦିବସ ଏଥର ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ନିୟମାନୁସାରେ ସ୍ଥାନୀୟ ବିଧାୟକ ଶହୀଦ କମିଟିର ସଭାପତି ଥିବାବେଳେ ଗତ 3 ଦିନ ତଳେ ତାଙ୍କର ପରଲୋକ ଘଟିଥିବାରୁ ଏଥର ଏହି ସ୍ମୃତି ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ପ୍ରଭାତ ଫେରି, ତିଳତର୍ପଣ ଇତ୍ୟାଦି ପୂର୍ବବର୍ଷ ଭଳି ଅନୁଷ୍ଠିତ ହୋଇଥିବା ବେଳେ ଆନନ୍ଦ ଉତ୍ସାହ ଫିକା ପଡ଼ିଛି। ପ୍ରଶାସନ ପକ୍ଷରୁ ଶହୀଦମାନଙ୍କୁ ତୋପ ସଲାମି ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଏଡିଏମ୍ ରାମଦାସ ଟୁଡୁ, ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଡିସିଓ ତନୁଜା ସିର୍କା ପ୍ରମୁଖ ଏହି ଦେଶ ମାତୃକା ପାଇଁ ବଳିଦାନ ଦିବସରେ ଉପସ୍ଥିତ ରହି ସଂଗ୍ରାମୀ ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ସ୍ୱାଧୀନତା ସଂଗ୍ରାମୀ ବ୍ରଜ ରାଉତ ଶହୀଦସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକ ଗାନ୍ଧୀ ବାଳାଶ୍ରମ ତରଫରୁ ଶହୀଦମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସେହିପରି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ବିନୋଦ ନାୟକ, ଧାମନଗର ବ୍ଲକ କଂଗ୍ରେସ ସଭାପତି ଅଭିଷେକ ରାଉତଙ୍କ ନେତୃତ୍ୱରେ ପୂର୍ବବର୍ତ୍ତୀ ସାଂସଦ ମୁରଲୀଧର ଜେନା ପ୍ରମୁଖ ଯୋଗଦେଇ ବୀର ଶହୀଦମାନଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବେଶ କିଛିଦିନ ହେବ ନୀରବ ଥିବା ଧାମନଗର ବିଜେଡିର ବରିଷ୍ଠ ନେତା, ବିବିସିସି ବ୍ୟାଙ୍କ ପୂର୍ବତନ ସଭାପତି, କଟସାଇ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା ଏକ ବିଶାଳ ପଟୁଆରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ସାହୁ, ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ, ଅଞ୍ଜନା ଲେଙ୍କାଙ୍କ ସମେତ ବହୁ ଟାଣୁଆ ସଂଗଠକଙ୍କୁ ଧରି ଶହୀଦ ଅମର ରହେ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ କମ୍ପାଇ ସ୍ମୃତିସ୍ଥଳରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ବଜାର ପରିକ୍ରମା କରିଥିଲେ। ବିଜୁ ଜନତା ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ି ହାଟରେ ପଡୁଛି ବୋଲି ସାଧାରଣରେ କହୁଛନ୍ତି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।